ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ କ୍ରିସ୍କୁ ସ୍କୁଲରେ ଛାଡ଼ି ଆମେ ଆସିଯାଉଛୁ। ଆକ୍ଚୁଆଲି ଆଜି ବର୍ଷା ହେଉଛି, ଏବେ ବି ହେଉଛି। ତ ବର୍ଷା ପାଇଁ ଆମେ ଆଜି କାର୍ ବାହାର କରିଛୁ, ନହେଲେ କାର୍ଟା ଏମିତିରେ ୟୁଜ୍ ହୁଏନି, ବାସ୍ ସେମିତି ଥାଏ। ତ ଏବେ ଯାଉଛୁ ଆମେ ଘରକୁ। ଆଜି ତ ଏବେ ତ ଗଲେ ନାସ୍ତା ବନା ହେବ। ମାନେ ମୋର ରେଗୁଲାର ଡ୍ୟୁଟି କହୁନାହାନ୍ତି, ଗୋଟେ ହାଉସ୍ ୱାଇଫ୍ର କିଛି ଚେଞ୍ଜ ନାହିଁ, ସବୁବେଳେ same same life, same same life, ମାନେ ସବୁଦିନ ବଞ୍ଚୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ। ସୋ ଆକ୍ଚୁଆଲି ହଠାତ୍ ମୋତେ ଜରୁଆ ଜରୁଆ ଫିଲ୍ ହେଲା, ତ ସେଥିପାଇଁ ମର୍ଣ୍ଣିଂରୁ ଆସିକି ଟିକେ ଶୋଇଥିଲି। ତ ଦେନ୍ କହିଲେ କି ଚାଲ ମେଡ଼ିକାଲ ଯିବା। ତ କ୍ରିସ୍କୁ ସ୍କୁଲରୁ ନେଇକି ଆସିକି ଆମେ ମେଡ଼ିକାଲ ଆସିଛୁ ଆମ୍ବାଗାଁ। ତ ଜ୍ୱର ଆକ୍ଚୁଆଲି ଏବେ ତ ଭାଇରାଲ୍ ଡେଙ୍ଗୁ ଚାଲିଛି। ମୋତେ କିଛି ଡେଙ୍ଗୁ ଆଟାକ୍ କରିନି, ମୋତେ ଜ୍ୱର ସାଙ୍ଗେ ସାଙ୍ଗେ ହେଲା, ଭଲ ହେଇଗଲା, କିନ୍ତୁ ୱିକନେସ୍ରୁ ଟିକେ ଅଧିକା ଫିଲ୍ ହୁଏ। ତ ସେଠି ବସିକି ଆମେ ମେଡ଼ିକାଲରେ କ୍ରିସ୍ ବାହାର ଏନ୍ଜୟ କରୁଛୁ। ବ୍ଲାକ୍ କଲର୍ ଦେବା ତ ଆଣିବେ। ଆଉ କ'ଣ ନେବୁ? ସ୍କୁଲ ପାଇଁ ଯାହା ଦରକାର ନେବା ନା। ଆଉ କ୍ରିସ୍, ଏଇଠି କ୍ରିସ୍, କ'ଣ ନେବା ଆସିଛି?
ଏଟା ଥିଲା।
କ୍ରିସ୍, କ୍ରିସ୍, ତ ସୁନ୍ଦରିଆ ମୁହଁଟା ଦେଖେଇଦେଲୁ। ଏମିତି କାଇଁ ମୁହଁଟା କରୁଛୁ ରେ? କ୍ରିସ୍, ମୋ ସୁନା ମୁହଁଟା ଦେଖେଇଦେଲୁ, ମୁହଁଟା ଦେଖେଇଦେଲୁ। ଟିକେ କ୍ୟୁଟ୍ ଫେସ୍ ଦେ, କ୍ୟୁଟ୍ ଫେସ୍। ଏ ମା, ଏଇଟା ଦୁଷ୍ଟ ହେଇଗଲାଣି ରେ। କି ହାତ ଦେଖେଇଦେଲୁ। ଦେଖ, ଏଇଟା କ'ଣ ରେ ଲେଖି ଲେଖି? ଏଇଟା କ'ଣ ଲେଖି ଲେଖି? ଯୋଉଟା ପାରିଲା ଖାଲି ଲେଖିଲା ବନ ମିଠା। କ୍ରିସ୍, ତ ମୁହଁଟା ଆଉଥରେ ଦେଖେଇଦେଲୁ। ତ କ୍ରିସ୍, ତ ମୁହଁଟା ଦେଖେଇଦେଲୁ। ମାନେ ଆପଣଙ୍କୁ ଲାଗୁଥିବ ପୁରା ଟାୟାର୍ଡ ଥିଲା ଭଳିଆ। ଆକ୍ଚୁଆଲି ଚାଲିଛି କ୍ରିସ୍ର କାମ।
ଜଲ୍ଦି କର।
କ୍ରିସ୍ ପାଠ ପଢ଼ିବ, ତା ସହିତ ଆମକୁ ବି ପାଠ ପଢ଼ିବାକୁ ପଡ଼ୁଛି, ଆମକୁ ବି ସବୁ କିଛି କରିବାକୁ ପଡ଼ୁଛି। ତ ମୁଁ ତାର ଏବେ ସବୁ ଡ୍ରଇଂ କରିକି ଚିପକଉଛି। ଖାଲି ଦେଇଥିଲେ ପେଷ୍ଟ ପିକ୍ଚର କରିବାକୁ, କିନ୍ତୁ ଆମେ ସବୁ ଡ୍ରଇଂ କରିଦେଲୁ। ଆମେ ନାଇଁ, ମୁଁ କରିଦେଲି। ତ ଇଏ ଏବେ ଡ୍ୟୁଟିରୁ ଆସିଗଲେ, ଆଉ ଏବେ ଚାଲିଛି, ମୁଁ ଡ୍ରଇଂ କରିକି ଏସବୁ ଚିପକଉଛି। ତ ଆପଣମାନେ ଦେଖନ୍ତୁ। ଏବେ ଆକ୍ଚୁଆଲି କ୍ୟାପ୍ସିକମ୍ ମାରା ହେଇଛି, ଦେନ୍ potato. Chris, a potato is
Red.
A potato is ଦେଖେ ଭଲସେ।
Red. Potato.
ହଁ।
Brown.
Capsicum is
Green.
ଏଇଗୁଡ଼ା ଦେଖ, ଫ୍ଲାସ୍ ପକ। ଆପଲ୍ ସବୁ ଗୁଡ଼ାକ Handmade.
Banana.
ନା, ୟେଲୋ ନାହିଁ, ଗ୍ରୀନ୍ ଦେଇଛି ପରା। ଗ୍ରୀନ୍ ବାଲା କ୍ୟାପ୍ସିକମ୍, ପାଇନାପଲ୍ ଗ୍ରୀନ୍ ବାଲା। ଓକେ, ତ ଆମର ଏଇ ବେଡ୍ ଉପରେ ଦେଖିପାରୁଥିବେ ଯାତ୍ରା ଲାଗିଛି, ଯାତ୍ରା କଲର୍ ପେନ୍।
ଯାତ୍ରା ମାନେ?
ଯାତ୍ରା ତୁ ପକେଇ ଯାତ୍ରା ଯାତ୍ରା। ତାପରେ ବାକି ଅଛି ଆହୁରି କିଛି ବନେଇବା ପାଇଁ। ଟମାଟୋ କୁଆଡ଼େ ଗଲା? ଟମାଟୋ, ଟମାଟର କୁଆଡ଼େ ଗଲା? ଟମାଟର କମ୍ପ୍ଲିଟ୍, ଭେଜିଟେବଲ୍ସ କମ୍ପ୍ଲିଟ୍।
କମ୍ପ୍ଲିଟ୍ ନା କମ୍ପ୍ଲିଟ୍?
କ୍ରିସ୍, ଏଟା ଲାଗୁଛି ତ ହାତର କଲା ଭଳିଆ। ମାମା କରିଛି।
ହଁ, ତିକ୍ର ତିକ୍ର ହେଲା।
କ୍ରିସ୍, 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 କ୍ୟାପ୍ ମିଳୁନି, ସେଥିପାଇଁ ସେପଟେ ସବୁ ଲାଗିଯାଉଛି। କ୍ରିସ୍ ସବୁଠୁ, କ୍ରିସ୍ ସବୁ ବାହାରି ପଡୁଛି ପରା, ତାଇଁ ରଖିଲେ। ତମେ ଯୋଉ ଖୋଜୁଛ, ହଁ, ଖୋଜୁଛ, ହଡ଼ବଡ଼େଇ ହେଇଛ। କ୍ରିସ୍, ଆ ଭିତରେ ସବୁଠୁ କୋଉଟା ଭଲ ଲାଗୁଛି?
ମେଡିସିନ ଖାଉଛ?
ହଁ।
ଭଲ ଲାଗୁଛି, ଖାଇବିନି, ଭଲ ଲାଗୁଛି।
ହଁ, ଟମାଟୋ ଭଲ ଲାଗୁଛି। ସବୁଠୁ କୋଉଟା ଭଲ ଲାଗୁଛି?
ଟମାଟୋ ଖାଇବିନି ମୁଁ ତ।
କୋଉଟା କୁହ।
ଟମାଟୋ।
କହୁନ, ଜଲ୍ଦି କହ। କ୍ରିସ୍, ସାଇଡ୍।
ଟମାଟୋ।
ଟମାଟୋ ଭଲ।
ଟମାଟୋ ଟିକେ ଅରିଜିନାଲ ଦେଖାଯାଉଛି ନାଇଁ?
ଅରିଜିନାଲ କିଛି ଦେଖାଉନି, ଟମାଟୋ ଭଲ ଲାଗୁଛି।
ଆଉ ଆ ଭିତରୁ?
ଆମ
ଆମ୍ବଟା କେମିତି ବେଙ୍କଡ଼ା ହେଇଯାଇଛି।
କୋଉଟା? ଏଇଟା ବା ବଡ଼ କଲି ଜାଣିକି, କ'ଣ କହିଲ, ଅରେଞ୍ଜଟାକୁ ଏଇଠି ମାରି ଦେଇଥିଲି।
ଅରେଞ୍ଜଟା ସେଠି କଲନି, ସେ ଆପେଲଟା କରିଥିଲ।
ହେ ତା କଲେ ଭଲ ଲାଗୁଥ ଅରେଞ୍ଜ ହେଲେ ପୁରା ଅରେଞ୍ଜ କରିଥିଲି ଲାଗୁଛି। ଷ୍ଟିକର ଜାଣି ମାରିଲା ଲାଗୁନି। ରୁହେ ରୁହେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆମେ ପହଞ୍ଚି ଯାଇଛୁ ଆଇଜି ପାର୍କରେ, କେଉଁ ବର୍ଷେ ପରେ କି 2 ବର୍ଷ ପରେ। କାହିଁକିନା ସବୁବେଳେ କ୍ରିସ୍ର ସ୍କୁଲ, ଟ୍ୟୁସନ୍, ଏଇ ଯେ ଏଇସବୁ କ୍ଲାସ୍ ଭିତରେ ସେ ପୁରା ବିଜି ରହିଯାଉଛି, ଆଉ ତାକୁ ନେଇକି ଆମେ ପାର୍କ ଜମା ଆସିପାରୁନୁ। କାହିଁକିନା ସେ ଯେତେବେଳେ ନର୍ସରୀ ଥିଲା କି ପ୍ରି ନର୍ସରୀ ଥିଲା, ସେ ବହୁତ ପାର୍କ ଆସୁଥିଲା, ମାନେ ସବୁଦିନ ସେ ପାର୍କ ଆସିବ ଆଉ ମନ୍ଦିର ଯିବ। ଏବେ ତାକୁ ଜମା ବି ଟାଇମ୍ ହେଉନି। ତ ଆଜି ଟାଇମ୍ ହେଇଛି, ତ ବାପା ପୁଅ ପୁରା ଟ୍ୱିନିଂ ହେଇକି ଆସିଛନ୍ତି। ମାନେ ଦେଖନ୍ତୁ କେମିତି ତ ଦୁଇ ଜଣ ପୁରା ଜୁଡ଼ବା ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଆସିଛନ୍ତି। କ୍ରିସ୍।
ଏଇଠି ଫଟୋ।
ବଢ଼ିଆ ପବନଟା ହେଇଥିଲା। ଏଠି ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍।
ଗୋଟେ ଦେଖିଲୁ, ସେ ହାତ ଧରେ, ଏ ହାତ ଉଲ୍ଟା ଉଲ୍ଟା। ଦେଖିଲୁ? ଦେଖିଲୁ କି? କାଇଁ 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 ହଉଛି ରେ?
ଆଉ ସେ ପେରଟ ଚୁପ୍ ରହିନା।
ପ୍ୟାରେଟ୍ ଭଳିଆ ହଉଛି ନା, କିନ୍ତୁ ପ୍ୟାରେଟ୍ ନାହିଁ ନା କି ଅଲଗା ଇଏ ନାଇଁ କି? କ'ଣ କ'ଣ ଦେଖିଲ? କ'ଣ କୋଉ ଆନିମଲ୍ ଦେଖିଲ କଣ ଜାଣିନି।
ଜାଣିନି।
ଟାଇଗର ଦେଖିଲ? ଟାଇଗର, ଟାଇଗର ଦେଖିଲ?
ଦେଖିନି। ସ୍ନେକ୍ ଦେଖିବା।
ସ୍ନେକ୍ ଦେଖିବା ଚલો। ଆଚ୍ଛା କ୍ରିସ୍, କ୍ରିସ୍, ପିକକ୍ ଆମର କି ବାର୍ଡ? ହଁ।
ହଁ, ଆସିଲ। ଏଇଟା କଣ?
ଯା। ପଡ଼ିବ। ଚલો, ସେପଟେ କ'ଣ ଦେଖିବା।
ଏଇଟା କଣ?
ଏବେ ଦେଖ, ବସିବା ପାଇଁ ବର୍ଷା ହେଲେ।
ହଁ।
ବର୍ଷା ହେଲେ ଠିଆ ହେବା ପାଇଁ।
ସେ ପାଇଁ।
କ'ଣ ଅଛି ଆ ଭିତରେ? କ'ଣ ଅଛି ତା ଭିତରେ?
ସତରେ ବିୟର।
ହଁ ତ ବିୟରଟା କି? ସେଇଠି ଗୋଟେ ଅନ୍ୟ କଲର ବାର୍ଡ ସେପଟେ ଦେଖୁନ, ଅନ୍ୟ କଲର ସେପଟେ ଦେଖୁନ।
ଏଇଟା। ସେଇଟା।
ଦେଖିଲୁ?
ସେଇଟା।
ହଁ, ଏ ହେଲା ଅଜଗର, ପାଇଥନ୍ କ'ଣ?
ଏଇଟା ବି ସେ।
ହୁଁ, ଏଇ ଦେଖ, ପାଖରେ ଶୋଇ ଦେଖେ, ଦେଖିଲୁ?
ଦେଖାଯାଉନି।
କିଏ ଅଛି ଆ ଭିତରେ? ହଁ, ଆ ଭିତରେ କିଏ ଅଛି? କାହିଁ ଦେଖିଲୁ? ହଁ ତ।
ଦେଖିଲ?
ଆଇଲା।
ଏଇଟା କଣ ରଖୁଛନ୍ତି?
ତ ଏବେ ଆମେ ପାର୍କରୁ ବାହାରୁଥିଲୁ, ବର୍ଷା ପୁରା ଗାଜି ଦେଇଛି। କ୍ରିସ୍ ସେଠି ଖେଳୁଛି, ଟ୍ରେନ୍ ଟୟ ପାଖରେ ଅଛି। କ୍ରିସ୍, କ୍ରିସ୍, ପଡ଼ିବୁ ସେ ଯଦି ପଡ଼ିବ, ପଡ଼ିଲେ ମାଡ଼ ହେଇଯିବ। Jump jump.
ଆମର କିଛି ନାହିଁ ନା?
ଆଉ ନା, ସରିଗଲା। ସୋ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆକ୍ଚୁଆଲି ବହୁତ ଦିନ ହେଲା ବ୍ଲଗ୍ ଆସୁନି, କାହିଁକି ନା ମଝିରେ ମୋ ଦେହ ଜମା ବି ଭଲ ନଥିଲା, ପୁରା ୱିକନେସ୍ ଜାଣିଥିବେ ତ, ମୁଁ ପୁରା ଏବେ ୱିକ୍ ହେଇଯାଇଛି। ତ ଏବେ ନାହିଁ, ବହୁତ ଗୁଡ଼ିଏ 6-7 ମାସ, 8 ମାସ ପାଖାପାଖି ହେଇଗଲାଣି, ମୋର ପୁରା ୱେଟଲେସ୍ ହେଇକି ପୁରା ୱିକନେସ୍ ହିଁ ଫିଲ୍ ହେଉଛି। ଆଉ ନର୍ମାଲ୍ ଚାଲିଛି ଲାଇଫ୍ଟା ବାସ୍ କହିବାକୁ ଗଲେ। ଆଉ ମଝିରେ ଜ୍ୱର ହେଇଯାଇଥିଲା। ଜ୍ୱର ହେଲେ ତ ଜାଣିଥିବେ, ପୁରା ୱିକ୍ ଲାଗେ ଅଟୋମେଟିକ୍।
ହଁ ରେ, ମୁଁ ମୋବାଇଲ ଦେଖିଲି।
ତ ସେଥିପାଇଁ ଦେହ ଭଲ ନାହିଁ ତ ମନ ଭଲ ନାହିଁ, କହୁନାହାନ୍ତି, ହେଲ୍ଥ is wealth. ତ ସେଇଆ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ସ୍ୱାସ୍ଥ୍ୟ ଭଲ ନାହିଁ ତ ମନ ଭଲ ନାହିଁ। ମନ ଭଲ ନଥିଲେ କ'ଣ ଇଚ୍ଛା ହେବ? ବାସ୍ ତାର ହିଁ ଡ୍ୟୁଟି କରୁଛି ମୁଁ। କ୍ରିସ୍ ସ୍କୁଲକୁ ନେବା ଆଣିବା, ତାର ସ୍କୁଲର ସବୁ ହୋମୱାର୍କ, ତାର କମ୍ପିଟିସନ୍, ଏସବୁ ଜିନିଷ ହିଁ ଭିତରେ ମୁଁ ବିଜି ରହିଯାଉଛି। ଆଉ ସେଇଟା ଜ୍ୱର ହେଲେ ବି କରିବି, ନହେଲେ ବି କରିବି। ସେଇଟା ଆମର କ'ଣ ପରମାନେଣ୍ଟ କାମ, ପରମାନେଣ୍ଟ ଜବ୍।
ସିଟ୍।
କିନ୍ତୁ ପଚାର ଦେଖ, ମୁଁ ଯେଉଁଟା କହିଛି ସେଟା ପଚାର। ସୋ ସେଇଥିପାଇଁ ହିଁ ବ୍ଲଗ୍ ଆସୁନଥିଲା। ଆଉ ମୁଁ ଏବେ ଟ୍ରାଏ କରୁଛି କଣ୍ଟିନ୍ୟୁ ବ୍ଲଗ୍ କରିବା ପାଇଁ, କିନ୍ତୁ ତଥାପି କରି ହେଉନି। ଯେତେବେଳେ ବି ମୁଁ ଚାହୁଁଛି ଏଡ଼ିଟିଂ କରିବା ପାଇଁ, ସେ ଟାଇମ୍ରେ ମୋତେ ଏତେ ନିଦ ଲାଗୁଛି, ରାତିରେ ଶୋଇ ପଡ଼ୁଛି। ଆଗରେ ବହୁତ ଟାଇମ୍ ତ ଟିକେ ଲେଟ୍ ରହୁଥିଲି, ଏବେ ଶୋଇ ପଡ଼ୁଛି, ତ ଏଡ଼ିଟିଂ ବି ହେଇପାରୁନି। ଆଉ ମର୍ଣ୍ଣିଂରୁ ତ ମୋ ଡ୍ୟୁଟି ଷ୍ଟାର୍ଟ ହେଇଯାଉଛି। ସେ ତାକୁ ସ୍କୁଲ ନେବା ଆସିବା, ନାସ୍ତା କରିବା, ଦେନ୍ ରୋଷେଇ କରିବା, ତାପରେ ତାକୁ ନେଇକି ସ୍କୁଲରୁ ଆଣିବା। ମାନେ ସ୍କୁଲକୁ ଯିବା ଆସିବା ଭିତରେ ମର୍ଣ୍ଣିଂରେ ଘଣ୍ଟାଟେ ଆଉ 11:30ରୁ 12:30 ଘଣ୍ଟାଟେ, ମାନେ 2 ଘଣ୍ଟା ମୋର ସ୍କୁଲରେ ହିଁ ପଳାଉଛି ଯିବା ଆସିବାକୁ ନେଇକି। ଦେନ୍ ତାର ଟ୍ୟୁସନ୍ ନେବା ଆଣିବା କରିବା, ଏସବୁ ଭିତରେ ପୁରା ବିଜି, ପୁରା ବିଜି ସେଡ୍ୟୁଲ୍ ହେଇଯାଇଛି। ଆଉ ତଥାପି ବହୁତ ଟ୍ରାଏ କରୁଛି ବ୍ଲଗ୍ ବନେଇବା ପାଇଁ। ଏମିତିରେ ବି କୁଆଡ଼େ ଆଉ ଯାଉନି, ପ୍ରତିଦିନ ସେମ୍ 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 ଜିନିଷ ହିଁ ଆମର ଘଟୁଛି। କିନ୍ତୁ ଏବେ ଆଗକୁ ପୂଜା ଆସୁଛି, ଗଣେଶ ପୂଜାଠୁ ଷ୍ଟାର୍ଟ ହେଇଯିବ ପୁରା ଫେଷ୍ଟିଭାଲ୍। ରାଉରକେଲାରେ ତ ବହୁତ ଭଲ ହିଁ ହୁଏ। ତ ଫାଷ୍ଟ ଗଣେଶ ପୂଜା ଆସିବ, ଦେନ୍ ଦଶହରା, ଗୋଟେ ପରେ ଗୋଟେ ପରେ ଗୋଟେ ଗୋଟେ ଫେଷ୍ଟିଭାଲ୍ ଆସିବ। ତ ମୁଁ ବ୍ଲଗ୍ ତ ନିହାତି ହିଁ କରିବି, କାହିଁକିନା ଏସବୁ ମେମୋରିକୁ ମୁଁ ସେଭ୍ କରିବାକୁ ଚାହୁଁଛି। ଆଉ ଏବେ ଦେହ ଭଲ ନାହିଁ, ବ୍ଲଗ୍ କଲେ ନିଜ ମାନେ କଥା ଭଲସେ କହିପାରିବିନି ଯଦି କି ବ୍ଲଗ୍ ବନେଇବି। ଏମିତି ବି ମୁଁ ନିଶା ନାହିଁ ଯେ ବ୍ଲଗ୍ ପାଇଁ, ବାସ୍ ଜଷ୍ଟ ଖୁସି ପାଇଁ ବନଉଛି। ତ ଖୁସି ମନରେ ବନେଇବି ନା, ଦୁଃଖ ମନରେ କି ଦେହ ଭଲ ନଥିବ ବନେଇଲେ କିଛି ଭଲ ଲାଗେନି। ତ ଆଜିର ବ୍ଲଗ୍ ମାନେ ବନେଇଛି, ତ ଆପଣମାନଙ୍କୁ I Hope କି ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ମୁଁ ରହୁଛି, thank you, tata, bye.
Welcome to Sky.
Namaste, Jay Jagannath.
Jay Jagannath.